ନିଜର ଭକ୍ତି ଭାବରେ ମହାପ୍ରଭୁଙ୍କର ଏଇ ଦିବ୍ୟ ରଥର ଯେଉଁ ପୀଠ, ଏ ପୀଠର ଚତୁଃପାର୍ଶ୍ୱକୁ ସେ ମାର୍ଜନ କରିବେ। ଆମେ ଦର୍ଶନ କଲେ ସଂସ୍କାର କରି ରାଜଗୁରୁ ଏ ସୁନା ଖଡ଼ିକା, ଯାହାର ନିମ୍ନ ଦେଶ, ଯାହାକୁ ଆମେ ବେଣ୍ଟ ବୋଲି କହୁ, ଯେଉଁ ବେଣ୍ଟ ଭାଗଟି ହେଉଛି ସୁନା, ସେ ସୁନା ଖଡ଼ିକାକୁ ନିଜେ ହାତରେ ଧରି ସମାର୍ଜନ କରିବେ, ଚନ୍ଦନ ଶୁକ୍ଳ ପୁଷ୍ପ ପକେଇବେ। ଏଠି ଗୋଟେ ସୁନ୍ଦର ବାର୍ତ୍ତା ଆମକୁ ବି ଦିଆଯାଉଛି। ଶୁଭ୍ର ବସ୍ତ୍ର, ଶୁକ୍ଳ ଫୁଲ। ଅଣସରରେ ଯେତେବେଳେ ମହାପ୍ରଭୁ ବିଜେ ହେଇଥାନ୍ତି, ତାଙ୍କର ଅଙ୍ଗଲାଗି ସେବକମାନଙ୍କ ଦ୍ୱାରା ଯେତେବେଳେ ସେ ସେବା ପାଉଥାନ୍ତି, ମହାପ୍ରଭୁଙ୍କ ପାଖରେ କେବଳ ଶୁକ୍ଳ ବର୍ଣ୍ଣର ଫୁଲ ଲାଗି ହୁଏ, ଶୁକ୍ଳ ସଜ ବୋଲି ତାକୁ କୁହାଯାଏ। ଶୁକ୍ଳ ବର୍ଣ୍ଣର ପୁଷ୍ପ ଏଠି ଆମେ ଦେଖୁଛେ ଗଜପତି ଶୁଭ୍ର ବେଶ ପରିଧାନ କରିଛନ୍ତି। ଶୁଭ୍ରତା ପବିତ୍ରତାର ପ୍ରତୀକ, ଶୁଦ୍ଧ ଭାବର ପ୍ରତୀକ। ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଚକାନୟନ, ଚକାନୟନରେ ଯେଉଁ ଦୁଇଟି କଳା ଡୋଳା, ଯେଉଁ କଳା ଡୋଳା ଧଳା ଚକ୍ଷୁ ଭିତରେ ଆଉ ଶୋଭା ପାଉଛନ୍ତି, ତା ଭିତରେ ଦେଇ ମହାପ୍ରଭୁ ଏ ଜଗତକୁ ଦେଖୁଛନ୍ତି। ଭିଡ଼ ହେଇଥିବା ଭକ୍ତ ସମାଜକୁ ମଧ୍ୟ ଅବଲୋକନ କରୁଛନ୍ତି, ସମସ୍ତଙ୍କ ପ୍ରତି କୃପାବାରୀ। ମହାପ୍ରଭୁ ସତେ ଅବା କହୁଛନ୍ତି, ଇଏ କଳା ଡୋଳା ଯିଏ ଶ୍ୱେତ ପଦ୍ମ ଉପରେ ବସିଥିବା ଭ୍ରମର ପରି ଦେଖାଯାଉଛି, ଶ୍ୱେତ ଶୁଭ୍ର ଭାବ ସବୁ କଳଙ୍କକୁ ଗ୍ରହଣ କରିନେଉଛି। ଶୁଦ୍ଧ ଶୁଭ୍ର ଭାବ ପବିତ୍ର ଭାବରେ ଏ ଜଗତରେ ବାସ କଲେ କଳଙ୍କ ସେମିତି ଅବଶୋଷିତ ହେଇଯିବ। ମହାପ୍ରଭୁଙ୍କର ଏ ଦିବ୍ୟ ଆଶୀର୍ବାଦକୁ ଗ୍ରହଣ କରିବା ପାଇଁ ଗଜପତି ବର୍ତ୍ତମାନ ଦିବ୍ୟ ଆରତ୍ରି ପ୍ରଦାନ କରୁଛନ୍ତି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ଶରଧା ବାଲି ଆଜି ଉଛୁଳି ପଡୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସତେଅବା ଗଜପତି ପ୍ରାର୍ଥନା କରୁଛନ୍ତି, ଦେବ ଦେବ ଜଗନ୍ନାଥ ଭକ୍ତାନୁଗ୍ରହକାରକ ଲକ୍ଷ୍ମୀପତେ ମହାବାହୋ ନମସ୍ତେ ପୁରୁଷୋତ୍ତମ। ହେ ଦେବ ଦେବ, ହେ ଜଗନ୍ନାଥ, ହେ ଭକ୍ତ ଅନୁଗ୍ରହକାରକ, ହେ ଲକ୍ଷ୍ମୀପତି, ହେ ମହାବାହୁ, ତମକୁ ନମୋ ନମଃ, ଭୂୟୋ ଭୂୟୋ ନମାମ୍ୟହಂ। ହେ ପୁରୁଷୋତ୍ତମ, ହେ ଶ୍ରେଷ୍ଠ, ହେ ବରିଷ୍ଠ, ତମକୁ ମୁଁ ପ୍ରଣାମ କରୁଛି ଏ ଜଗତର କଲ୍ୟାଣ ପାଇଁ। ଅନ୍ତରରେ ପ୍ରାର୍ଥନା, ମନରେ ପ୍ରସନ୍ନତା, କର୍ମରେ ନିଷ୍ଠା, ଏସବୁ ଭାବ ଧାରଣ କରି ଗଜପତି ମହାରାଜ ବର୍ତ୍ତମାନ ଚାମର ସେବା କରୁଛନ୍ତି ମହାପ୍ରଭୁଙ୍କର ସମ୍ମୁଖରେ। ଚାମର ସେବା କରି ମହାପ୍ରଭୁଙ୍କୁ ଶାନ୍ତି ପ୍ରଦାନ କରୁଛନ୍ତି। ଦିବ୍ୟ ଶ୍ରୀମୁଖ ଉଜ୍ଜଳ ହେଇଯାଉଛି ସେବକଙ୍କର ସେବା ପାଇ। ବର୍ତ୍ତମାନ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଯେଉଁମାନେ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କ ଭିତରୁ ରାଜଗୁରୁ ମହୋଦୟ ସଂସ୍କାର କରିଛନ୍ତି ଏ ସୁନା ଖଡ଼ିକାକୁ, ଯେଉଁଥିରେ ଗଜପତି ସମାର୍ଜନ କରିବେ। ଏପଟେ ବର୍ତ୍ତମାନ ବ୍ୟଜନ ସେବା ଅର୍ପଣ କରୁଛନ୍ତି ଗଜପତି ମହାରାଜ ଜଗନ୍ନାଥଙ୍କ ପାଖରେ ବ୍ୟଜନ ସେବା ଅର୍ପଣ କରୁଛନ୍ତି। ମହାପ୍ରଭୁ, ତୁମେ ଏତେ କଷ୍ଟ କରି ଛେଚା କଚା ଖାଇ ହଲି ଝୁଲି ଆସି ରଥରେ ଉପବେଶନ କରିଛ, ତମର ଶ୍ରୀଅଙ୍ଗକୁ ବାଧୁଥିବ ନା, ତେଣୁ ଏ ଶ୍ରୀଅଙ୍ଗକୁ ଟିକେ ଶ୍ରମ ଲାଘବ କରିବା ପାଇଁ ଚାମର ଆଲଟ ବ୍ୟଜନ ଏ ସେବାକୁ ତୁମେ ଗ୍ରହଣ କର ପ୍ରଭୁ। ଜୟ କୃଷ୍ଣ ଜଗନ୍ନାଥ ଜୟ ନୀଳାଚଳ ପ୍ରଭୋ, ଜୟାର୍ଥಂ ମଙ୍ଗଳାର୍ଥଂ ଚ ମହାନୀରାଜନାଂ ଚରେତ୍। ଏପଟେ ଚାରମାଳ ସବୁ ଖୋଲା ହେଇଗଲେଣି, ବଳଭଦ୍ର ମହାପ୍ରଭୁ ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁ। ସେପଟେ ଜଗନ୍ନାଥଙ୍କର ଚାଲିଛି ଛେରାପହଁରା କାର୍ଯ୍ୟକ୍ରମ ହବା ପୂର୍ବରୁ ଜଗନ୍ନାଥଙ୍କୁ ନିଜର ସେବା ଅର୍ପଣ କରୁଛନ୍ତି ଗଜପତି। ହେ କୃଷ୍ଣ, ହେ ଜଗନ୍ନାଥ, ହେ ନୀଳାଚଳ ପ୍ରଭୁ, ସିଏ ହେଉଛନ୍ତି ନୀଳାଚଳବାସୀ, ଅଚଳ ନୀଳ କ୍ଷେତ୍ରର ନାୟକ, ନୀଳଧର, ନୀଳ ଜଳଧର, ନୀଳାଭ ଆଭାର ଅଧିକାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାହିଁକି ମହାବାହୁ ବୋଲି କହି ସମ୍ବୋଧନ କରି ଗଜପତି।